ଦେଶର ବହୁଚର୍ଚ୍ଚିତ ବୋଫୋର୍ସ ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦୀର୍ଘ ବର୍ଷ ଧରି ଚାଲିଥିବା ଏହି ଆଇନଗତ ଲଢ଼େଇରେ ସୁପ୍ରିମକୋର୍ଟ ଦିଲ୍ଲୀ ହାଇକୋର୍ଟଙ୍କ 2005 ମସିହାର ରାୟକୁ ଚ୍ୟାଲେଞ୍ଜ କରିଥିବା ଆବେଦନକୁ ଖାରଜ କରିଛନ୍ତି। ବୋଫୋର୍ସ ଦୁର୍ନୀତି ମାମଲାରେ ହିନ୍ଦୁଜା ଭାଇମାନଙ୍କ ବିରୋଧରେ ଚାଲୁଥିବା ଅପରାଧିକ ମାମଲାକୁ ଦିଲ୍ଲୀ ହାଇକୋର୍ଟ 2005 ମସିହାରେ ରଦ୍ଦ କରିଥିଲେ। ସେ ରାୟକୁ ବିରୋଧ କରି ଦାଖଲ ହୋଇଥିବା ଆବେଦନ ଉପରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରି ତାହାକୁ ଖାରଜ କରିଛନ୍ତି। ଏହାସହ ବୋଫୋର୍ସ ମାମଲାରେ ହିନ୍ଦୁଜା ଭାଇମାନଙ୍କ ବିରୋଧରେ ଦୀର୍ଘ ଦିନ ଧରି ଚାଲିଥିବା ଆଇନଗତ ବିବାଦର ପରିସମାପ୍ତି ଘଟିଛି। 1980 ଦଶକର ଶେଷ ଭାଗରେ ସ୍ୱିଡେନର ବୋଫୋର୍ସ କମ୍ପାନୀଠାରୁ ତୋପ କିଣାବିକାକୁ ନେଇ କମିଶନ କାରବାରର ଅଭିଯୋଗ ଉଠିଥିଲା। ଏହି ମାମଲା ଦେଶର ସବୁଠାରୁ ଚର୍ଚ୍ଚିତ ରାଜନୈତିକ ଏବଂ ଆଇନଗତ ବିବାଦ ମଧ୍ୟରୁ ଗୋଟିଏ ଥିଲା। ଆଜିର ରାୟ ପରେ ଏହି ମାମଲାର ଏକ ଦୀର୍ଘ ଅଧ୍ୟାୟ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦେଶର ବହୁଚର୍ଚ୍ଚିତ ବୋଫୋର୍ସ ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦୀର୍ଘ ବର୍ଷ ଧରି ଚାଲିଥିବା ଏହି ଆଇନଗତ ଲଢ଼େଇରେ ସୁପ୍ରିମକୋର୍ଟ ଦିଲ୍ଲୀ ହାଇକୋର୍ଟଙ୍କ 2005 ମସିହାର ରାୟକୁ ଚ୍ୟାଲେଞ୍ଜ କରିଥିବା ଆବେଦନକୁ ଖାରଜ କରିଛନ୍ତି। ବୋଫୋର୍ସ ଦୁର୍ନୀତି ମାମଲାରେ ହିନ୍ଦୁଜା ଭାଇମାନଙ୍କ ବିରୋଧରେ ଚାଲୁଥିବା ଅପରାଧିକ ମାମଲାକୁ ଦିଲ୍ଲୀ ହାଇକୋର୍ଟ 2005 ମସିହାରେ ରଦ୍ଦ କରିଥିଲେ। ସେ ରାୟକୁ ବିରୋଧ କରି ଦାଖଲ ହୋଇଥିବା ଆବେଦନ ଉପରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରି ତାହାକୁ ଖାରଜ କରିଛନ୍ତି। ଏହାସହ ବୋଫୋର୍ସ ମାମଲାରେ ହିନ୍ଦୁଜା ଭାଇମାନଙ୍କ ବିରୋଧରେ ଦୀର୍ଘ ଦିନ ଧରି ଚାଲିଥିବା ଆଇନଗତ ବିବାଦର ପରିସମାପ୍ତି ଘଟିଛି। 1980 ଦଶକର ଶେଷ ଭାଗରେ ସ୍ୱିଡେନର ବୋଫୋର୍ସ କମ୍ପାନୀଠାରୁ ତୋପ କିଣାବିକାକୁ ନେଇ କମିଶନ କାରବାରର ଅଭିଯୋଗ ଉଠିଥିଲା। ଏହି ମାମଲା ଦେଶର ସବୁଠାରୁ ଚର୍ଚ୍ଚିତ ରାଜନୈତିକ ଏବଂ ଆଇନଗତ ବିବାଦ ମଧ୍ୟରୁ ଗୋଟିଏ ଥିଲା। ଆଜିର ରାୟ ପରେ ଏହି ମାମଲାର ଏକ ଦୀର୍ଘ ଅଧ୍ୟାୟ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି।